ଦୁର୍ଗାପୂଜା ଅବସରରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ମାତୃଶକ୍ତିମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ମା ଦୁର୍ଗତିନାଶିନୀ ସମସ୍ତଙ୍କୁ ଅଶେଷ ଅଶେଷ କୃପା କରନ୍ତୁ, ସମସ୍ତଙ୍କ ସଂସାର ସୁଖ ସୌହାର୍ଦ୍ଦ୍ୟରେ ପରିପୂର୍ଣ୍ଣ ରହୁ, ସମସ୍ତେ ସର୍ବକୁଶଳ ଲାଭ କରନ୍ତୁ, ଏତିକି ମୋର କାମନା। ଆଜି A1 ଟିଭିକୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। A1 ଟିଭିର ଯେଉଁ କାର୍ଯ୍ୟକ୍ରମ ସବୁ, ବିଭିନ୍ନ କାର୍ଯ୍ୟକ୍ରମ ଭାରି ଆକର୍ଷଣୀୟ ଅଛି। ସ୍ପେଶିଆଲି ତାଙ୍କର ଯେଉଁ ଷ୍ଟୋରି ୱିଥ୍ ପ୍ରତାପ କାର୍ଯ୍ୟକ୍ରମ ମୋତେ ଭାରି ଭଲ ଲାଗେ। ତେଣୁ ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି ପ୍ରତାପ ବାବୁଙ୍କୁ, ଏବଂ ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପାର୍ଥ ବାବୁଙ୍କର ମଧ୍ୟ ଯେଉଁ ପ୍ରଚେଷ୍ଟା ଅଛି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଏ ଯେଉଁ କାର୍ଯ୍ୟ ତାଙ୍କର A1 ଟିଭିର ଆହୁରି ଉତ୍ତରୋତ୍ତର କାମନା ମୁଁ କରୁଛି। ଦୁର୍ଗତି ନାଶିନୀ ଦୁର୍ଗା ତାଙ୍କୁ ମଧ୍ୟ ସଦୟ ହୁଅନ୍ତୁ, ଏତିକି ମୋର କାମନା।